ପାଇଁ ଦେବଦୂତ ସାଜିଛନ୍ତି ସମାଜସେବୀ ପ୍ରତାପ। ପକ୍ଷୀଙ୍କ ତୁଣ୍ଡରେ ପାଣି ଦେଇ ମେଣ୍ଟାଉଛନ୍ତି ତୃଷ୍ଣା। ଗଛରେ ମାଟି ପାତ୍ର ଟଙ୍ଗେଇ ପାଣିର କରୁଛନ୍ତି ବ୍ୟବସ୍ଥା। ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ନିଜ ପାଇଁ ମଣିଷ ସମୟ ବାହାର କରିପାରେ ନା, ସେତେବେଳେ ଅନ୍ୟମାନଙ୍କ କଥା ବା ପଚାରେ କିଏ? ଆପେ ବଞ୍ଚିଲେ ବାପାର ନାଁ ଭଳି ସମସ୍ତେ ନିଜ ନିଜ କଥା ଭାବିବା ଭିତରେ ପଶୁପକ୍ଷୀଙ୍କ କଥା କିଏ ବା ଭାବୁଛି? ମଣିଷ ସିନା ଏସି ଆଉ ଫ୍ୟାନ୍ ଲଗେଇ ରହିଯାଉଛନ୍ତି, ହେଲେ ପଶୁପକ୍ଷୀଙ୍କ କଥା ଭାବିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ସମାଜରେ ଏମିତି ବି ହୃଦୟବାନ ମଣିଷ ଅଛନ୍ତି, ଯିଏ ଖରାଦିନେ ପଶୁ ପକ୍ଷୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଏମିତି ପଶୁପକ୍ଷୀ ପ୍ରେମୀ ମଣିଷ ହେଉଛନ୍ତି ଭୁବନେଶ୍ୱରର ପ୍ରତାପ ସାହୁ, ଯିଏ ଖରାଦିନେ ପଶୁପକ୍ଷୀମାନଙ୍କ ପାଇଁ ଚିନ୍ତା କରି ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛନ୍ତି। ନିଜେ ବୁଲି ବୁଲି ଗଛ ଉପରେ ଏବଂ ଗଛ ମୂଳରେ ମାଟି ପାତ୍ରରେ ପାଣି ରଖିବା ପାଇଁ ବ୍ୟବସ୍ଥା କରିବା ସହ ଭୁବନେଶ୍ୱରର ଅନେକ ସ୍ଥାନରେ ମାଟି ପାତ୍ର ରଖି ପ୍ରତ୍ୟେକ ଦିନ ପାଣି ଦେଉଛନ୍ତି ପ୍ରତାପ।
ଦୀର୍ଘ ବର୍ଷ ହେଲାଣି ଏଇ ଖରାଦିନେ ତାଙ୍କ ପାଇଁ ବହୁ ଜାଗାରେ ମାଠିଆରେ ପାଣି ରଖେ। କେଉଁଠି ଯେଉଁଠି ଯାହା ଆବଶ୍ୟକତା ପଡ଼ିଲା, କେଉଁଠି ମାଠିଆ ଆବଶ୍ୟକତା ପଡ଼ିଲା ତ ସେଠି ମାଠିଆ ରହିଲା, କେଉଁଠି ପ୍ଲାଷ୍ଟିକରେ ଝୁଲେଇବା ପାଇଁ ଆବଶ୍ୟକତା ପଡ଼ିଲା ସେଠି ଝୁଲାଗଲା, କେଉଁଠି କୋରଡ଼ ଗଛ କୋରଡ଼ରେ ରଖିବା ପାଇଁ ଆବଶ୍ୟକତା ପଡ଼ିଲା ତ ସେଠି ଗଛ କୋରଡ଼ରେ ରଖାହେଲା। ଏଇଭଳି ବିଭିନ୍ନ ପ୍ରକାର କାଟାଗୋରୀରେ ତାଙ୍କୁ ପାଣି ଦିଆଯାଏ। ଖାଲି ଭୁବନେଶ୍ୱର ନୁହେଁ, ମାହାଙ୍ଗାରେ ମଧ୍ୟ ହେଇଛି, କଟକରେ ହେଇଛି, ଏପଟେ ପିପିଲିରେ ମଧ୍ୟ କରାଯାଇଛି, ଖୋର୍ଦ୍ଧା, ଏମିତି ପାଖାପାଖି 50-60 ଜାଗାରେ ପାଣିର ବ୍ୟବସ୍ଥା କରାଯାଇଛି।
ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏମିତି ମହତ୍ ସେବା କରନ୍ତି ପ୍ରତାପ। ଭୁବନେଶ୍ୱରର ପାଖାପାଖି 60ରୁ ଅଧିକ ସ୍ଥାନରେ ଏଭଳି ବ୍ୟବସ୍ଥା କରିଛନ୍ତି। କେବଳ ପାଣି ନୁହେଁ, ଏପରିକି ଓଆରଏସ୍ ସହିତ ଗ୍ଲୁକୋଜ ପାଣି ମଧ୍ୟ ଦିଅନ୍ତି। ନିଜସ୍ୱ ରୋଜଗାରରେ ଯାହା ବି ପଇସା ବଳେ ପଶୁ ପକ୍ଷୀଙ୍କ ସେବାରେ ଖର୍ଚ୍ଚ କରନ୍ତି।
ମୁଁ ଯୁବପିଢ଼ିକି ଅପିଲ କରିବି ଯେ ଆପଣମାନେ ଘରେ ନ ବସି, ଘରେ ନ ଶୋଇ, ଆଉ ଯେଉଁ ସମୟଟା ଆପଣ ଗେମ୍ ଖେଳିବାରେ ବେକାର କାର୍ଯ୍ୟରେ ନଷ୍ଟ କରୁଛନ୍ତି, ସେଇଟା ବେକାର କାର୍ଯ୍ୟରେ ନଷ୍ଟ ନ କରିକି ଯଦି ପଶୁପକ୍ଷୀମାନଙ୍କ ପାଇଁକା କୌଣସି ଉପକାର କାମ କରିପାରିବେ ବା ପାଣି ଟୋପା ତାଙ୍କୁ ଦେଇପାରିବେ, ସେଇଟା ହେଉଛି ଭଲ କଥା। ଏବଂ ଆଉ ଯଦି ସମୟ ପାଉଛନ୍ତି, ଆପଣ ଗଛ ବୃକ୍ଷ ଲଗାନ୍ତୁ।
ଡହ ଡହ ଖରାରେ ପାଣି ପାଇଁ ସମସ୍ତେ ବ୍ୟାକୁଳ। ଏଭଳି ପରିସ୍ଥିତିରେ ପକ୍ଷୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସମାଜସେବୀ ପ୍ରତାପ ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।